ଯୋହନ 20 ପର୍ବ 19 ପଦରୁ 23 ପଦର ଶେଷ ଯାଏ ଆମେ ଅଧ୍ୟୟନ କରିସାରିଛୁ। ଆଉ ଗତକାଲିର ବାକ୍ୟରେ ଯେ ପ୍ରକାରେ ପ୍ରଭୁ ଯୀଶୁ ମରିୟମ, ଆମେ କେତେ ଦିନ ହେଲା ଆଉ ଏ ଯୀଶୁଙ୍କର ଦୁଃଖ ଭୋଗ ସପ୍ତାହରୁ ଯୀଶୁଙ୍କ ବିଷୟ, ତାଙ୍କ ପୁନରୁତ୍ଥାନର ବିଷୟ, ଯୀଶୁଙ୍କ କ୍ରୁଶ ବିଷୟ, ଆମେ ସମସ୍ତ ବିଷୟ ଆଲୋଚନା କରିଛୁ। ଆମେ ଦେଖୁ ଯେତେବେଳେ ମରିୟମ କବରକୁ ଯାଏ ବା ସମାଧିକୁ ଯାଏ, ମୃତ ଯୀଶୁଙ୍କୁ ଖୋଜୁଥିଲେ, ସେତେବେଳେ ନ ପାଇ ସେ କାନ୍ଦୁଥିବାରୁ ଜୀବିତ ଯୀଶୁଙ୍କୁ ପାଇପାରିଲେ। ମୃତ ଯୀଶୁଙ୍କୁ ଖୋଜୁଥିଲେ, କିନ୍ତୁ ସେ କାନ୍ଦି କାନ୍ଦି ଖୋଜୁଥିବାରୁ ସେ ଜୀବିତ ଯୀଶୁଙ୍କର ଦେଖା ପାଇଲେ ସେଇଦିନ। ଆଉ ସେଥି ନିମନ୍ତେ ଆଉ ଯେତେବେଳେ ଜୀବିତ ପ୍ରଭୁ ଯୀଶୁ ସ୍ୱୟଂ ସେଠି ଥିଲେ, ତଥାପି ବି ମରିୟମ ତାଙ୍କୁ ଚିହ୍ନି ପାରିଲେ ନାହିଁ, ଚିହ୍ନି ପାରିଲେ ନାହିଁ। ଏଇଟା ହେଉଛି ବହୁତ ବଡ଼ ଚିନ୍ତାର ବିଷୟ ଯେ ପ୍ରଭୁ ଆମମାନଙ୍କର ସହିତରେ ଥାଇ ମଧ୍ୟ ଆମେ ବେଳେବେଳେ ଚିହ୍ନି ନଥାଉ। ପ୍ରଭୁ ଆମଙ୍କର ପାଖରେ ଥିବେ, ଆମେ ବେଳେବେଳେ ତାଙ୍କୁ ଚିହ୍ନି ନଥାଉ। ଦୁଇ ପ୍ରକାର ପ୍ରଭୁଙ୍କର ଜଗତର ସମସ୍ତଙ୍କ ନିମନ୍ତେ ସମସ୍ୟା ଅଛି, ଅସୁସ୍ଥତା ଅଛି, ରୋଗ ଅଛି, ଅଭାବ ଅଛି, ସଙ୍କଟ ଅଛି ସମସ୍ତଙ୍କ ନିମନ୍ତେ। କିନ୍ତୁ ଫରକ କ'ଣ? ପ୍ରଭୁଙ୍କୁ ବିଶ୍ୱାସୀ ଲୋକମାନେ କ'ଣ କରିବେ? ସେ ସମସ୍ୟା ମଧ୍ୟ ଦେଇ ପ୍ରଭୁଙ୍କୁ ଧରି ଆଗକୁ ବଢ଼ିବେ, ଆଉ ପ୍ରଭୁ ସେମାନଙ୍କର ସମସ୍ୟାକୁ ସମାଧାନ କରିବେ। ଆଉ ଯେଉଁମାନେ ପ୍ରଭୁରେ ନାହାନ୍ତି, କାହାକୁ ନେବେ? କିଏ ତାଙ୍କର ଭରସା? କିଏ ତାଙ୍କର ସମସ୍ୟା ସମାଧାନ କରିବ? ଲୋକମାନଙ୍କ ଉପରେ, ଧନ ଉପରେ, ଅନ୍ୟାନ୍ୟ ନେତାମାନଙ୍କ ଉପରେ ନିର୍ଭର କରିବେ ସେମାନେ। କିନ୍ତୁ ପ୍ରଭୁଙ୍କର ଲୋକମାନେ ସମସ୍ୟାରେ ମଧ୍ୟ ଏଥିପାଇଁ ଆନନ୍ଦ କରନ୍ତି, ଯେହେତୁ ତାଙ୍କର ସ୍ୱୟଂ ପରମେଶ୍ୱର ତାଙ୍କର ସହିତରେ ଅଛନ୍ତି। Praise the Lord. ଆମେ ଏଇ ଜାଗାରେ ଦେଖୁ, ଯେତେବେଳେ ମରିୟମ ଯୀଶୁଙ୍କୁ ଖୋଜିଲେ, ନ ଦେଖି ସେ ବ୍ୟାକୁଳ ହେଲେ, ନ ଦେଖି ବ୍ୟାକୁଳ ହେଲେ, ଏତେ ବ୍ୟାକୁଳ ହେଲେ ସେ ରୋଦନ କରୁଛନ୍ତି, କାନ୍ଦୁଛନ୍ତି, ଛାଟି ପିଟି ହେଇ କାନ୍ଦୁଛନ୍ତି। ଆଜି ଆମେ କ'ଣ ସେ ପ୍ରକାର ଯୀଶୁଙ୍କୁ ଅନ୍ୱେଷଣ କରୁଛୁ? ଆମେ ଯୀଶୁଙ୍କର ଉପସ୍ଥିତି ନ ପାଇବା ପର୍ଯ୍ୟନ୍ତ ତାଙ୍କୁ କ'ଣ ଖୋଜୁଅଛୁ? କହୁଛୁ କି ପ୍ରଭୁ ତୁମେ ମୋ ଠାରୁ କାହିଁକି ଦୂରକୁ ଚାଲିଗଲ? ମୋର ପ୍ରଭୁଙ୍କୁ କ'ଣ ଅଲଗା କିଏ ନେଇଗଲା କି ମୋ ଠାରୁ? ଆମକୁ ମଧ୍ୟ ସେହି ଅନୁଭବ କରିବାର ଅଛି ଯେ ମୋର ପ୍ରଭୁ ଯୀଶୁ ମୋର ପାଖରେ ଅଛନ୍ତି କି ନାହିଁ। ତାଙ୍କର ଉପସ୍ଥିତିରେ ଆମକୁ ରହିବାର ଅଛି। ଯଦି ରହୁନୁ, ଯଦି ତାଙ୍କର ଉପସ୍ଥିତି ଆମେ ଅନୁଭବ କରୁନୁ, ତାହେଲେ ଆମକୁ କାନ୍ଦିବାର ଅଛି, କହିବାର ଅଛି, ପ୍ରଭୁ ମୁଁ ତୁମର ଉପସ୍ଥିତିକୁ ଅନୁଭବ କରିବା ଚାହେଁ। ହାଲେଲୁୟା। ଯେତେବେଳେ ଯୀଶୁ ମରିୟମଙ୍କର ହୃଦୟ ଦେଖିକି, ତାଙ୍କର କ୍ରନ୍ଦନ ଶୁଣିକି ଆଉ ତାଙ୍କୁ ଡାକୁଅଛନ୍ତି, ଯୀଶୁ ଦେଖାଦେଲେ ମଧ୍ୟ ସେ ଜାଣିପାରିଲେନି, ତାଙ୍କୁ ଚିହ୍ନି ପାରିଲେନି। କିନ୍ତୁ ଯେତେବେଳେ ଡାକିଲେ ସେତେବେଳେ ସେ ତାଙ୍କୁ ଚିହ୍ନିଲେ। Praise the Lord. Hallelujah. ଯେତେବେଳେ ପ୍ରଭୁ ଯୀଶୁ ଡାକିଲେ, ଅର୍ଥାତ୍ ଯୀଶୁଙ୍କର ରବ ଯେତେବେଳେ ଆମେ ଶୁଣୁ, ସେତେବେଳେ ତାଙ୍କୁ ଚିହ୍ନି ପାରିବା ଉଚିତ। ଏବେ ପ୍ରଶ୍ନ ଅଛି ଆମମାନଙ୍କ ନିମନ୍ତେ, ଯୀଶୁ କ'ଣ କରନ୍ତି? ହଁ, ନିଶ୍ଚିତ ସେ ତାଙ୍କର ରବ ଦେଇ ତାଙ୍କର ସନ୍ତାନମାନଙ୍କୁ ଡାକନ୍ତି। ନିଶ୍ଚିତ ଆପଣମାନଙ୍କୁ ମଧ୍ୟ ଡାକିଥିବେ, ମୋତେ ମଧ୍ୟ ଡାକିଛନ୍ତି। ଆମେ ସମସ୍ତେ ଜାଣୁ କିଛି ନା କିଛି ଅନୁଭୂତି ସମସ୍ତଙ୍କର ଅଛି। ସେ ଏବେ ସେ କେଉଁ ମାଧ୍ୟମରେ ଡାକନ୍ତି? ନାମ ଧରି ବି ଡାକନ୍ତି, ସ୍ୱରରେ, ବାକ୍ୟ ମାଧ୍ୟମରେ ମଧ୍ୟ ସେ ଡାକନ୍ତି। Praise the Lord. Hallelujah. ବାକ୍ୟ ମାଧ୍ୟମରେ ମଧ୍ୟ ସେ ଡାକନ୍ତି। ଆଉ ଯେତେବେଳେ ଆମେ ତାଙ୍କର ରବ ଶୁଣୁ, ମନେ ରଖିବା, ଆମେ ସେ ଡାକିଲା ବେଳେ ଆମେ ତାଙ୍କର ରବକୁ ଶୁଣିବା ଉଚିତ, ମନ ତନ ଦେଇକରି ଶୁଣିବା ଉଚିତ। କାହିଁକି ଗୋଟେ ଉଦାହରଣ ଦେବି। ଯଦି ଜଣଙ୍କର ଦୁଇ ଭଉଣୀ ଅଛନ୍ତି ଆଉ ସେମାନଙ୍କର ନାମ ଟିକେ ଟିକେ ସମାନ ପରି ଲାଗୁଛି, ତାହାହେଲେ ଯେତେବେଳେ ମା ମାନେ ଡାକନ୍ତି, ଦୁଇ ଜଣ ବେଳେବେଳେ ମୋତେ ଡାକିଲା, ମୋତେ ଡାକିଲା ମୋର ମା ବୋଲି ଭାବନ୍ତି, କିନ୍ତୁ ଜଣକୁ ଡକା ହେଇଥାଏ। କିନ୍ତୁ ପ୍ରଭୁ ଯୀଶୁ ଯେତେବେଳେ ବାକ୍ୟ ଦେଇ ଆମମାନଙ୍କୁ ଡାକୁଅଛନ୍ତି, ତାକୁ ଡାକିଲା ପରି ଆଉ କାହାକୁ ଡାକିଲା ପରି ଆମେମାନେ ଅନୁଭବ ନ କରି, ମୋତେ ଏକା ପ୍ରଭୁ ଯୀଶୁ ଡାକୁଅଛନ୍ତି ବୋଲି, ସେ ବାକ୍ୟ ଦ୍ୱାରା ମୋତେ କଥା କହୁଅଛନ୍ତି ବୋଲି।
ଆମେ ଚିନ୍ତା କରିବା ଉଚିତ। ଆଉ ମାନେ ଆପଣମାନଙ୍କୁ ସମସ୍ତଙ୍କୁ ସେଇଦିନ କେବଳ ମରିୟମକୁ ପ୍ରଭୁ ଯୀଶୁ ଡାକିଲେ ତାହା ନୁହଁ, ଆପଣମାନଙ୍କୁ, ମୋତେ, ଆମ ସମସ୍ତଙ୍କୁ ସେ ଡାକୁଅଛନ୍ତି, ସମସ୍ତଙ୍କୁ ଡାକୁଅଛନ୍ତି। ସେ ସହଭାଗିତା କରିବା ନିମନ୍ତେ ସର୍ବଦା ଚାହାନ୍ତି। ସବୁବେଳେ ତାଙ୍କର ସହିତ ଆମେ କି ପ୍ରକାର ରହିବା ଆଉ ତାଙ୍କର ଉପସ୍ଥିତିରେ ଆମେ ରହିବା, ତାଙ୍କର ଇଚ୍ଛା ମତ ଜୀବନ କାଟିବା, ଏଇଟା ତାଙ୍କର ଆଶା ଅଟେ। ଆମେ ଯେ ପ୍ରକାର ଆମମାନଙ୍କର ସନ୍ତାନମାନଙ୍କ ଠାରୁ ଆଶା କରୁ, ଆଉ ତାଠାରୁ ଅଧିକ ଆଉ ସହଭାଗିତା ଆମମାନଙ୍କର ପ୍ରଭୁ ଯୀଶୁ ଆମମାନଙ୍କ ଠାରୁ ଆଶା କରନ୍ତି। Praise the Lord, hallelujah. 19 ପଦରେ ଲେଖାଯାଏ, ସେହି ଦିନ ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ। କେତେବେଳର କଥା? ଯେତେବେଳେ ସକାଳେ ଗୋଟିଏ ଘଟଣା ଘଟିଲା, ଯେଉଁ କଥା କି ମରିୟମଙ୍କ ବିଷୟରେ ଲେଖାଯାଏ। ଆଉ ମରିୟମକୁ ପ୍ରଭୁ ଯୀଶୁ ଦର୍ଶନ ଦେଲେ, ତାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ଦର୍ଶନ ଦେଲେ। ଆଉ ସରି, ହଁ, ଯେଉଁ ଦୁଇଟି ଶିଷ୍ୟ ଯାଇଥିଲେ, ସେମାନେ ବିଲକୁଲ ପ୍ରଭୁଙ୍କର ଉପସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଦେଖିପାରିଲେନି। ଅନେକ ଲୋକ ପ୍ରଭୁଙ୍କର ଲୋକମାନେ ଅଛନ୍ତି, ଗୋଟିଏ ମଣ୍ଡଳୀରେ ମଧ୍ୟ ପ୍ରଭୁଙ୍କର ଲୋକମାନେ ଅଛନ୍ତି। ଗୋଟିଏ ବାଇବେଲର ବାକ୍ୟ ଆମେ ସମସ୍ତେ ଶୁଣୁଛୁ, କିନ୍ତୁ ସମସ୍ତେ ଆମେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିପାରିନଥାଉ। ପ୍ରଭୁ ଯୀଶୁ ଯଦିଓ ସେ ଜାଗାରେ ଥାଆନ୍ତି, ଆମେ ଦେଖୁ ଶିଷ୍ୟମାନେ ମଧ୍ୟ ଗଲେ, ମରିୟମ ଗଲେ, ଆଉ ସମସ୍ତେ ପ୍ରଭୁ ଯୀଶୁଙ୍କର ରବ ଶୁଣି ପାରିଲେନି କି ପ୍ରଭୁ ଯୀଶୁଙ୍କୁ ଦର୍ଶନ କରିପାରିଲେନି। Praise the Lord, hallelujah. ଆଉ ଦୂତମାନଙ୍କୁ ଯଦିଓ ସେମାନେ ଦେଖିଲେ, ଆଉ ତାପରେ କ'ଣ ହେଉଛି? ସନ୍ଧ୍ୟା ସମୟ ହେଇଛି। ସେଇଟା ପ୍ରାତଃ ସମୟର ବିଷୟ, ସକାଳ ସମୟର ବିଷୟ, ପାହାନ୍ତିଆର ବିଷୟ। ଏବେ ସନ୍ଧ୍ୟା ସମୟ ହେଇଛି। ସେ ସପ୍ତାହର ପ୍ରଥମ ଦିନର ସନ୍ଧ୍ୟା ସମୟରେ କ'ଣ ହେଲା? 19 ପଦ ଲେଖାଯାଏ, ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ, ସେଥିର ଦ୍ୱାର ଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା, ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ଶିଷ୍ୟମାନେ କ'ଣ କରୁଥିଲେ? ଗୋଟିଏ ଗୃହ ମଧ୍ୟରେ ଦ୍ୱାର ବନ୍ଦ କରି, ଆଉ ଯିହୁଦୀମାନେ ଯେହେତୁ ସେମାନେ ଶିଷ୍ୟମାନଙ୍କୁ ଦୋଷାରୋପ କରୁଥିଲେ ଯେ ଯୀଶୁ ମୃତ୍ୟୁରୁ ଉଠି ନାହାନ୍ତି, କିନ୍ତୁ ତାଙ୍କର ଶିଷ୍ୟମାନେ କେଉଁଠି ଯୀଶୁଙ୍କୁ ନେଇ ଲୁଚେଇ ଦେଇଛନ୍ତି ଆଉ ଯୀଶୁ ଉଠି ଅଛନ୍ତି ବୋଲି ସେମାନେ ଚାରିଆଡ଼େ କହି ବୁଲୁଛନ୍ତି ବୋଲି, ଆଉ ଯିହୁଦୀମାନେ ସେମାନଙ୍କୁ ରାଗୁଥିଲେ। କାଳେ ସେମାନେ ଆସି ସେମାନଙ୍କୁ ପଥର ଫୋପାଡ଼ିବେ କି ମାରିଦେବେ, ଗାଳି କରିବେ, ଏଇ ଭୟରେ ଶିଷ୍ୟମାନେ କ'ଣ କରୁଥିଲେ? ଆଉ ଗୋଟିଏ କୋଠରୀ ମଧ୍ୟରେ ଦ୍ୱାର ବନ୍ଦ କରି ଆଉ ରହିଯାଇଥିଲେ। ଆଉ ସେତେବେଳେ ଯୀଶୁ ସେମାନଙ୍କର ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମମାନଙ୍କର ଶାନ୍ତି ହେଉ। ଆମେମାନେ ଯେଉଁ ପରମେଶ୍ୱରଙ୍କର ପରିଚୟ ପାଇଛୁ, ଯେଉଁ ପ୍ରଭୁ ଯୀଶୁ ଆମମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଇ ଆମମାନଙ୍କୁ ଉଦ୍ଧାର କଲେ, ଆମମାନଙ୍କୁ ଜଗତରୁ ଡାକି ଅଛନ୍ତି। ମନେ ରଖିବା ଆମେ ସବୁ ସର୍ବଦା, ଆମେ ଜଗତର ନହୁଁ, କିନ୍ତୁ ଜଗତରୁ ଆମମାନଙ୍କୁ ଡାକି ଅଛନ୍ତି। ସେଇଦିନ ଶିଷ୍ୟମାନଙ୍କୁ ଯେ ପ୍ରକାର ଡାକିଥିଲେ, ଆଉ ଯେହେତୁ ଆମେ ତାଙ୍କ ଦ୍ୱାରା ଡକାଯାଇଥିବାର ସନ୍ତାନ ସନ୍ତତି ଅଟୁ, ଶିଷ୍ୟ ଶିଷ୍ୟ ଅଟୁ, ସେଥି ସକାଶେ ଯେକୌଣସି ବନ୍ଧନରେ ଆମେ ଥିଲେ ମଧ୍ୟ, ଲୋକ ଭୟରେ ଆମେ ଥିଲେ ମଧ୍ୟ, ଗୋଟେ କୋଠରୀ ମଧ୍ୟରେ ଆମେ ଥିଲେ ମଧ୍ୟ, ଗୋଟେ ସମାଜ ମଧ୍ୟରେ ଆମେ ରହିଯାଇଥିଲେ ମଧ୍ୟ, ପ୍ରଭୁ କ'ଣ କରିପାରନ୍ତି? ସେ ଆସିପାରନ୍ତି, ସେ ଆମମାନଙ୍କୁ ଦର୍ଶନ ଦେଇପାରନ୍ତି, ସେ ଆମମାନଙ୍କୁ ଡାକିପାରନ୍ତି, ସେ ପୁଣି ଶାନ୍ତିର ଆଶୀର୍ବାଦ ଆମମାନଙ୍କୁ ଦେଇପାରନ୍ତି। ସେଇଦିନ ଶିଷ୍ୟମାନଙ୍କୁ ସେ ସେହି କାମ କଲେ। ଆମେ ଦେଖୁ କେହି ମଧ୍ୟ ଦ୍ୱାର ଖୋଲିଲେ ନାହିଁ, ଯୀଶୁ ମଧ୍ୟ ସେ ଦ୍ୱାର ଖୋଲିଲେ ନାହିଁ, କିନ୍ତୁ ଦ୍ୱାର ବନ୍ଦ ଅଛି, କାନ୍ଥ ସବୁ ଅଛି, ଚତୁର୍ଦିଗ ବନ୍ଦ ହେଇଛି। ଶିଷ୍ୟମାନେ ଲୋକମାନଙ୍କ ଭୟରେ ଯେତେବେଳେ କୋଠରୀ ମଧ୍ୟରେ ରହିଯାଇଅଛନ୍ତି, ସେହି ସମୟରେ ପ୍ରଭୁ ଯୀଶୁ ସେମାନଙ୍କ ନିକଟକୁ ଆସି ସେମାନଙ୍କୁ ଶାନ୍ତିର ଆଶୀର୍ବାଦ ଦେଲେ। ଆମେ ମନେ ରଖିବା, ଜଗତରେ କୌଣସି ବ୍ୟକ୍ତି ଆମମାନଙ୍କୁ ଶାନ୍ତିର ଆଶୀର୍ବାଦ ଦେଇପାରି ନଥାଏ। କାହିଁକି? କାରଣ କ'ଣ? କାରଣ କାହାର ପାଖରେ ଆଉ ଶାନ୍ତି ନାହିଁ, କେବଳ ପ୍ରଭୁ ଯୀଶୁଙ୍କ ପାଖରେ ହିଁ ଶାନ୍ତି ଅଛି।
ଯିଶାଇୟ ଭବିଷ୍ୟତ ବକ୍ତା ଯେ ପ୍ରକାର କହନ୍ତି, ଏକ ସେ ଶାନ୍ତିର ରାଜା ହେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଭରପୁର ଭାବରେ ଶାନ୍ତି ଅଛି, ସେଥିପାଇଁ ସେ ଲୋକମାନଙ୍କୁ ଶାନ୍ତି ଦେଇପାରନ୍ତି। ସେଇଦିନ ଶିଷ୍ୟମାନଙ୍କୁ କହିଲେ, ତୁମମାନଙ୍କର ଶାନ୍ତି ହେଉ। ପୁଣି ଏହା କହି ସେ ସେମାନଙ୍କୁ ଆପଣା ହସ୍ତ ଓ କକ୍ଷ ଦେଶ ଦେଖାଇଲେ। ସେଥିରେ ଶିଷ୍ୟମାନେ ପ୍ରଭୁଙ୍କୁ ଦେଖି ଆନନ୍ଦିତ ହେଲେ। ଯୀଶୁ ସେମାନଙ୍କୁ ପୁନର୍ବାର କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ପିତା ଯେ ପ୍ରକାରେ ମୋତେ ପ୍ରେରଣ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାରେ ତୁମ୍ଭମାନଙ୍କୁ ପ୍ରେରଣ କରୁଅଛି। ସେ ଏହା କହି ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ତୁମେମାନେ ଯଦି କାହାରି ପାପ କ୍ଷମା କରିବ, ତାହାର ପାପ କ୍ଷମା ହେବ। ପୁଣି ଯଦି କାହାରି ପାପ କ୍ଷମା ନ କରିବ, ତାହାର ପାପ କ୍ଷମା ହେବ ନାହିଁ। ଆମେ ଏ ଜାଗାରେ ଦେଖୁ, ପ୍ରଭୁ ଯୀଶୁ ପୁନର୍ବାର କ'ଣ କଲେ? ସେ ହସ୍ତ ବିସ୍ତାର କରି ସେ ଶିଷ୍ୟମାନଙ୍କୁ ଆଉ ଥରେ କହୁଅଛନ୍ତି, ତୁମମାନଙ୍କର ଶାନ୍ତି ହେଉ, ତୁମମାନଙ୍କର ଶାନ୍ତି ହେଉ। କାହାକୁ ଶାନ୍ତିର ଆବଶ୍ୟକ ଥାଏ? ଯାହା ପାଖରେ ଶାନ୍ତି ହଜି ଯାଇଥାଏ ବା ଅଶାନ୍ତ ଜୀବନରେ ଶାନ୍ତିର ଆବଶ୍ୟକ ଥାଏ। ସେଇଦିନ ଶିଷ୍ୟମାନେ ଆଉ ସେମାନଙ୍କର ମନ ବହୁତ ଖରାପ ହେଇଯାଇଥିଲା, ବ୍ୟାକୁଳ ହେଇଯାଉଥିଲେ, ଭୟଗ୍ରସ୍ତ ହେଇଯାଉଥିଲେ। ଆଉ ସେମାନଙ୍କ ମଧ୍ୟରୁ ଶାନ୍ତି ହଜି ଯାଇଥିଲା। ସେଥିପାଇଁ ପ୍ରଭୁ ଯୀଶୁ ଆସି କହୁଅଛନ୍ତି, ତୁମମାନଙ୍କ ମଧ୍ୟରେ ଶାନ୍ତି ହେଉ। ଯଦି ଆମେମାନେ କୌଣସି ବିଷୟରେ ଚିନ୍ତିତ ହୋଇ ଆଉ କୌଣସି ଆମମାନଙ୍କର ସମସ୍ୟା ଅଛି, ରୋଗ ଅଛି, ଅଭାବ ଅଛି, କଳହ ବିବାଦରେ ଆମେ ବୁଡ଼ି ରହିଛୁ, ଆଉ ସମାଜର ଅନେକ ପ୍ରକାର ଚାପ ମଧ୍ୟରେ ଅଛୁ, ତାହେଲେ ଭୟ ନ କରୁ। ଆଜି ଆମମାନଙ୍କୁ ପ୍ରଭୁ ଯୀଶୁ କହନ୍ତି, ତୁମମାନଙ୍କର ଶାନ୍ତି ହେଉ ବୋଲି। Praise Lord, hallelujah. ଯେକୌଣସି ସମସ୍ୟାରେ ଥିଲେ ମଧ୍ୟ ସେ ତାଙ୍କର ଲୋକମାନଙ୍କର ସମସ୍ୟାକୁ ସେ ସମାଧାନ କରିପାରନ୍ତି। ଆଉ ସେହି ପରମେଶ୍ୱର, ସେ ଶାନ୍ତିଦାତା ପରମେଶ୍ୱର, ଆଉ ସେ ଆଶୀର୍ବାଦ କରି କୁହନ୍ତି ଯେ ହେ ମୋର ପ୍ରିୟ ଲୋକମାନେ, ତୁମମାନଙ୍କର ଶାନ୍ତି ହେଉ। Praise Lord, hallelujah. ଏ ବାକ୍ୟ କାହା ଜୀବନରେ କାର୍ଯ୍ୟକାରୀ କରେ? ଯିଏ ସେ ବାକ୍ୟକୁ ଗ୍ରହଣ କରେ। ଯିଏ ସେ ବାକ୍ୟକୁ ଗ୍ରହଣ କରେ, ତା ନିମନ୍ତେ କାର୍ଯ୍ୟକାରୀ କରେ। ମୁଁ ଅନେକ ଥର ଉଦାହରଣ ଦେଇଛି, ଆଜି ମଧ୍ୟ ଦେଉଛି। ପ୍ରଭୁ ଯୀଶୁ ଜଗତର ସମସ୍ତ ଲୋକମାନଙ୍କର ମୁକ୍ତି ନିମନ୍ତେ, ପରିତ୍ରାଣ ନିମନ୍ତେ କାଲବରୀ କ୍ରୁଶରେ ଆପଣାର ଜୀବନ ଦେଲେ। ଏଇଟା ସତ କଥା, ସମସ୍ତେ ଜାଣିଛୁ। କିନ୍ତୁ ଜଗତର ସବୁ ଲୋକମାନେ କାହିଁକି ପରିତ୍ରାଣକୁ ପାଉନାହାନ୍ତି? ତାର ଅର୍ଥ ଗୋଟେ ଉଦାହରଣ ଦେବି। ପାରାସିଟାମଲରେ ଜ୍ୱର ଛାଡ଼ି ଆମେ ସମସ୍ତେ ଜାଣିଛୁ। ନିରବତା ରକ୍ଷା କରିବା। ପାରାସିଟାମଲରେ ଜ୍ୱର ଛାଡ଼ି ଆମେ ସମସ୍ତେ ଜାଣିଛୁ। ଆଉ ଯଦି ପାରାସିଟାମଲକୁ ଆଣି ଆମେ କେବଳ ରଖିଥିବା, ତାହେଲେ ଆମମାନଙ୍କର ଜ୍ୱର ଛାଡ଼ିବନି। ତାକୁ କ'ଣ କରିବାକୁ ହେବ? ତାକୁ ଆମମାନଙ୍କୁ ଗ୍ରହଣ କରିବାକୁ ହେବ ବା ଖାଇବାକୁ ହେବ। ଯଦି ଘରେ ଥୋଇ ଦେଇଥିବା ଆଉ ଆମେ କହୁଥିବା, ଏ ପାରାସିଟାମଲରେ ଜ୍ୱର ଛାଡ଼େ, ଏ ପାରାସିଟାମଲ ମୋର ଜ୍ୱରକୁ ଛଡ଼େଇ ଦେବ, ଏଇଟା ଯଦି ଆମେ କହିବା, ଯେତେ ବି ବିଶ୍ୱାସ କରିବା, ଆମର ପ୍ରଗାଢ଼ ବିଶ୍ୱାସ ଥିଲେ ମଧ୍ୟ ଆମମାନଙ୍କ ଜ୍ୱର ଛାଡ଼ିବ ନାହିଁ। କାରଣ କ'ଣ? ଆମେ ତାକୁ ଗ୍ରହଣ କରିନୁ, ତାକୁ ନିଜସ୍ୱ କରିନୁ, ଆମମାନଙ୍କର ଭିତରକୁ ତାକୁ ନେଇନାହୁଁ। ଠିକ୍ ସେହିପରି କେଉଁମାନେ ଆଜି ଶାନ୍ତି ପାଇବେ ବା କେଉଁମାନେ ଆଜି ପରିତ୍ରାଣ ପାଇବେ? ଯେଉଁମାନେ ପ୍ରଭୁ ଯୀଶୁଙ୍କର ଏହି ବାକ୍ୟକୁ ଗ୍ରହଣ କରନ୍ତି, ନିଜସ୍ୱ କରନ୍ତି ବା ନିଜର କରନ୍ତି, ଏ ବାକ୍ୟ ମୋ ନିମନ୍ତେ ବୋଲି କୁହନ୍ତି, ସେମାନେ ହିଁ ଆଶୀର୍ବାଦ ପାଇବେ, ସେମାନେ ହିଁ ପରିତ୍ରାଣ ପାଇବେ, ସେମାନଙ୍କର ହିଁ ଶାନ୍ତି ହେବ, ସେମାନେ ହିଁ ସୁସ୍ଥତା ପାଇବେ, ସେମାନଙ୍କର ହିଁ ସମସ୍ୟା ସମାଧାନ ହେବ, ଆଉ ସେମାନେ ହିଁ ଭୟରୁ ରକ୍ଷା ପାଇବେ। ଅନେକ ଥର ଅନେକ ସମୟରେ ପ୍ରଶ୍ନ ଉଠେ, ସମସ୍ତେ କୁହନ୍ତି, କାହିଁକି ଜଗତର ଲୋକମାନେ ସମସ୍ତ ଜଗତର ଲୋକମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ ଆପଣାର ଜୀବନ ଦେଲେ, ଆଉ ଜଗତର ଲୋକମାନେ କାହିଁକି ପରିତ୍ରାଣ ପାଉନାହାନ୍ତି? ତାର କାରଣ ଏଇଟା, ଯିଏ ଗ୍ରହଣ କଲା ସେ ପରିତ୍ରାଣ ପାଇଲା, ଯିଏ ଅଗ୍ରାହ୍ୟ କଲା ସେ ଦଣ୍ଡାଜ୍ଞା ପାଇବ। Praise the Lord. Hallelujah. ଗ୍ରହଣ କଲା ତାର ଅର୍ଥ କ'ଣ? ଆମେ କେବଳ ବାପ୍ତିଜିତ ହୋଇ ଗ୍ରହଣ କଲୁ ବୋଲି କହିଦେଲେ ତାହା ଯଥେଷ୍ଟ ନୁହଁ।
ତାହା ଯଥେଷ୍ଟ ନୁହଁ। ମୁଁ ଗୋଟିଏ ମଞ୍ଜି ଲଗେଇଦେବି, ଗୋଟେ ଗଛର ମଞ୍ଜି, ଆଉ ବଢ଼ିଲା ସେ ଗଛ, ତାର ଯତ୍ନ ନେବି ନାହିଁ, ତାହା ଯଥେଷ୍ଟ ନୁହଁ। ବଢ଼ିଲା କି ନାହିଁ, ଫଳିଲା କି ନାହିଁ, ତାକୁ ଖାଦ୍ୟ ମିଳିଲା କି ନାହିଁ, ଏଇଟା ଯଦି ମୁଁ ଦେଖୁନାହିଁ, ତାହା ଯଥେଷ୍ଟ ନୁହଁ, ସେ ବଢ଼ିପାରିବ ନାହିଁ। ଆଉ ଜଣେ ପ୍ରଭୁଙ୍କୁ ଗ୍ରହଣ କଲି, ମୁଁ ବିଶ୍ୱାସ କଲି ବୋଲି ବାପ୍ତିସ୍ମ ନେଇଗଲେ, ସେ ଯେ ପରିତ୍ରାଣ ପାଇ, ହଁ ନିଶ୍ଚୟ ଯେଉଁଦିନ ସେ ବିଶ୍ୱାସ କଲା ସେଇଦିନ ପରିତ୍ରାଣ ପାଇଅଛି। କିନ୍ତୁ ପରିତ୍ରାଣ ତିନି ଭାଗରେ ବିଭକ୍ତ ଅଟେ। ଯେଉଁଦିନ ବିଶ୍ୱାସ କଲା ଆଉ ଜଳରେ ବାପ୍ତିସ୍ମ ନେଲା, ସେଇଦିନ ସେ ପରିତ୍ରାଣ ପାଇଲା। କିନ୍ତୁ ତାପରେ ପରେ ଯେତେବେଳେ ବାକ୍ୟ ଦ୍ୱାରା ସେ ପ୍ରକ୍ଷାଳିତ ହେଇ ହେଇ ଯାଉଛି, ଯେତେବେଳେ ପବିତ୍ର ଆତ୍ମାଙ୍କ ସାମର୍ଥ୍ୟରେ ବଢ଼ି ବଢ଼ି ଯାଉଛି, ସେ ପରିତ୍ରାଣକୁ ପାଉଅଛି। ଆମେ ମନେ ରଖିବା, ସେତେବେଳେ ସେ ପରିତ୍ରାଣକୁ ପାଉଅଛି। ପୁଣି ଯେଉଁଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆମ ସମସ୍ତଙ୍କୁ ନେବାକୁ ଆସିବେ ବା ଆମେ ତାଙ୍କ ଗୁପ୍ତ ଆଗମନରେ ତାଙ୍କ ରବ ଶୁଣି ତାଙ୍କ ନିକଟକୁ ନୀତ ହେବା, ସେଇଦିନ ସମ୍ପୂର୍ଣ୍ଣ ପରିତ୍ରାଣକୁ ଆମେ ପ୍ରାପ୍ତ ହେବା, ସମ୍ପୂର୍ଣ୍ଣ ପରିତ୍ରାଣ। ସେଥିପାଇଁ ବାକ୍ୟରେ ଲେଖାଯାଏ, ମନୋନୀତ ଲୋକମାନେ ଅର୍ଥାତ୍ ପରିତ୍ରାଣ ପ୍ରାପ୍ତ ଲୋକମାନେ ମଧ୍ୟ ଭ୍ରାନ୍ତ ହେବାର ସମ୍ଭାବନା ଅଛି। ଅଛି କି ନାହିଁ? ଅନେକ ଲୋକ ବାପ୍ତିସ୍ମ ନେଇ ଅଛନ୍ତି କିନ୍ତୁ ପ୍ରଭୁରେ ନାହାନ୍ତି। ଆଉ ପଚାରିଲେ କ'ଣ କହିବେ? ଆମେ ବାପ୍ତିସ୍ମ ନେଇଛୁ ଯେ କ'ଣ ହେଲା? ବାପ୍ତିସ୍ମ ନେଲେ ଯଥେଷ୍ଟ ନୁହେଁ, ବାପ୍ତିସ୍ମ ନେଲା ପରେ ସେ କାର୍ଯ୍ୟକୁ କରିବାର ଅଛି। ସ୍କୁଲରେ ଆମେ ଆଡ଼ମିସନ୍ କରେଇଦେଲେ ତାହା ଯଥେଷ୍ଟ ନୁହେଁ। ଆମେ ସ୍କୁଲରେ ଗୋଟେ ପିଲାର ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରେଇଦେବା, ଆଉ ତାପରେ ସେ ମେଟ୍ରିକ୍ ଯାଏ, ତାପରେ ଆଉ ପଢ଼ିଲା ଆଉ ପାସ୍ ସାର୍ଟିଫିକେଟ୍ ଆମକୁ ଦିଅ ବୋଲି କହିଲେ ଯଥେଷ୍ଟ ନୁହେଁ। ତାକୁ କ'ଣ କରିବାକୁ ପଡ଼ିବ? ସେ ସ୍କୁଲ ଯିବାକୁ ପଡ଼ିବ। ଯେତେ ପାଠ ପଢ଼ା ହେଉଛି ଆଉ ସେ ତାହା ପଢ଼ିବ, ପରୀକ୍ଷା ମାନଙ୍କରେ ସେ ଠିକ୍ ଉତ୍ତର ଲେଖିବ, ତାପରେ ସେ ପାସ୍ ହେଇ ପାସ୍ ହେଇ ସେ ମେଟ୍ରିକ୍ କ୍ଲାସ୍ ମଧ୍ୟକୁ ଯିବ। Praise the Lord, hallelujah. ଆଉ କେବଳ ଯଦି ସେ ଆଡ଼ମିସନ୍ କରିଦେବ ଆଉ ଘରେ ରହିବ, ସ୍କୁଲ ଯିବ ନାହିଁ, ଟିଚରର କଥା ଶୁଣିବ ନାହିଁ, ଆଉ ପାଠ ପଢ଼ିବନି, ପରୀକ୍ଷାରେ ସେ ଆଉ ପରୀକ୍ଷା ଦେବ ନାହିଁ, ତାହେଲେ ଆଉ ସେ ମେଟ୍ରିକ୍ କ୍ଲାସ୍ ଯାଇ ଯାଇପାରିବ ନାହିଁ। ଠିକ୍ ସେହିପରି ଆମେ ଯଦି କେବଳ ବାପ୍ତିସ୍ମ ନେଇଯାଇଛୁ ଆଉ ସହଭାଗିତାରେ ରହୁନୁ, ବାକ୍ୟରେ ରହୁନୁ, ପ୍ରଭୁଙ୍କର ଉପସ୍ଥିତିରେ ରହୁନୁ, ପ୍ରାର୍ଥନାରେ ରହୁନୁ, ତାହେଲେ ମନେ ରଖୁ ଆମେ ଠିକ୍ ଜାଗାରେ ପହଞ୍ଚି ପାରିବା ନାହିଁ। ହାଲେଲୁୟା। ଏ ଜାଗାରେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ତୁମର ଶାନ୍ତି ହେଉ। ଆଉ ସେମାନେ ଶାନ୍ତିକୁ ଗ୍ରହଣ କଲେ। ଗ୍ରହଣ କରିବା ବହୁତ ବଡ଼ ବିଷୟ ଅଟେ ମୋର ପ୍ରିୟମାନେ। ଆମେ ଜଣକୁ ଯେତେବେଳେ ବିଶ୍ୱାସର ଗୋଟେ ବାକ୍ୟ ଦେବା, ସେ ଯଦି ଗ୍ରହଣ କରିବ ଭଲ କଥା, ଯଦି ଅଗ୍ରାହ୍ୟ କରିବ, ଗାଳି କରିବ, ସେଇ ବାକ୍ୟକୁ ଛାଡ଼ିଦେବ, ବାକ୍ୟ ବିରୁଦ୍ଧରେ କଥା କହିବ। ପ୍ରେଜ୍। ଏମାନଙ୍କ ମଧ୍ୟରେ ଶାନ୍ତିର ଅଭାବ ଥିଲା, ଅଶାନ୍ତିରେ ଥିଲେ, ଭୟଗ୍ରସ୍ତ ହୋଇଥିଲେ। ଆଉ ପ୍ରଭୁ ଯୀଶୁ ଆସିକି ଏମାନଙ୍କୁ ଶାନ୍ତିର ବାକ୍ୟ ଦେଲେ। ଆଉ ଯେତେବେଳେ ଶାନ୍ତିର ବାକ୍ୟ ଦେଲେ, ଏମାନେ ଗ୍ରହଣ କଲେ ଆଉ ଆନନ୍ଦକୁ ଅନୁଭବ କଲେ। Praise the Lord, hallelujah. ପୁଣି ଆଉ ଗୋଟିଏ ବିଷୟ ଘଟିଲା କ'ଣ? ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ତାଙ୍କର ପ୍ରଶ୍ୱାସ ଛାଡ଼ିଲେ ଆଉ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା ନିମନ୍ତେ ସେମାନଙ୍କୁ କହୁଅଛନ୍ତି। 23 ନମ୍ବର ପଦରେ ଲେଖାଯାଏ, ତୁମେମାନେ ଯଦି କାହାରି ପାପ କ୍ଷମା କରିବ, ତାହାର ପାପ କ୍ଷମା ହେବ। ମୋର ପ୍ରିୟମାନେ ଦେଖନ୍ତୁ, ବହୁତ ବଡ଼ ଗୋଟେ ବିଷୟ। ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଆଉ ଗୋଟିଏ ବିଷୟ ଘୋଷଣା କରୁଅଛନ୍ତି ଯେ ତୁମେ ଯେଉଁ ଲୋକମାନଙ୍କର ପାପ କ୍ଷମା କରିବ, ସେମାନଙ୍କର ପାପ କ୍ଷମା ହେବ, ଆଉ ଯେଉଁମାନଙ୍କର ପାପ କ୍ଷମା କରିବ ନାହିଁ, ସେମାନେ କ୍ଷମା ପାଇବେ ନାହିଁ। ସେଥିପାଇଁ ଆମେ ପ୍ରଭୁଙ୍କ ଲୋକମାନଙ୍କ ବିରୁଦ୍ଧରେ ଉଠି ନଥାନ୍ତି। ପ୍ରଭୁଙ୍କୁ ଜାଣିଥିଲା ଲୋକମାନେ ପ୍ରଭୁଙ୍କ ଅଭିଷିକ୍ତ ଲୋକମାନଙ୍କ ବିରୁଦ୍ଧରେ କଥା କହିନଥାନ୍ତି, ଯେହେତୁ ପ୍ରଭୁଙ୍କୁ ପାଇଥିବା ଲୋକମାନେ। ଦାଉଦକୁ ସାଉଲ ଏତେ ଅନ୍ୟାୟ କଲେ, ତାଙ୍କୁ ମାରିବା ନିମନ୍ତେ ସର୍ବଦା 24 ଘଣ୍ଟା ଗୋଡ଼େଇଲେ। କିନ୍ତୁ ଯେଉଁ ସମୟରେ ପରମେଶ୍ୱର ସାଉଲକୁ ଦାଉଦ ହସ୍ତରେ ସମର୍ପଣ କରିଥିଲେ, ଅତି ପାଖରେ ଦେଇଥିଲେ ପ୍ରଭୁ, ତଥାପି ଦାଉଦ ସାଉଲକୁ କୌଣସି କ୍ଷତି କଲେ ନାହିଁ ବା ମାରିଲେ ନାହିଁ। କାରଣ କ'ଣ? କାରଣ ସେ ଜାଣିଥିଲେ ସାଉଲ ଯାହା ହେଉନା କାହିଁକି, ସେ ଜଣେ ପ୍ରଭୁଙ୍କର ଅଭିଷିକ୍ତ ବ୍ୟକ୍ତି ଅଟେ। ପ୍ରେସ୍। ଆଉ ସେ ଦାଉଦ କହିଲେ, ମୁଁ ଅଭିଷିକ୍ତ ବ୍ୟକ୍ତିଙ୍କୁ ସ୍ପର୍ଶ କରିବି ନାହିଁ, ତାଙ୍କ ବିରୁଦ୍ଧରେ ଯିବି ନାହିଁ। କାରଣ ବାକ୍ୟରେ ଲେଖାଯାଇଛି, ତାଙ୍କ ବିରୁଦ୍ଧରେ ଗଲେ ତାହା ପାପ ଅଟେ ବା ତାହା ସେ ଦଣ୍ଡ ଭୋଗ କରିବ। ମୋର ପ୍ରିୟମାନେ, ଆମେ ଏ ଜାଗାରେ ଦେଖୁ, ପ୍ରଭୁଙ୍କୁ ପାଇଥିଲା ଲୋକମାନେ, ପବିତ୍ର ଆତ୍ମା ପାଇଥିଲା ଲୋକମାନେ ଯଦି କାହାରି ପାପ କ୍ଷମା କରନ୍ତି, ତାହାହେଲେ ତାର ପାପ କ୍ଷମା ହେଇଯାଏ। ଅର୍ଥାତ୍ କିଏ ପାପ କ୍ଷମା କରିଦିଅନ୍ତି? ଯଦି ଆପଣମାନେ ଜଣଙ୍କର ପାପ କ୍ଷମା କରିଦେଲେ, ତାହେଲେ ପ୍ରଭୁ ମଧ୍ୟ ତାର ପାପକୁ କ୍ଷମା କରିଦେବେ। ଆଉ ଆପଣ ଯଦି ତାର ପାପ କ୍ଷମା କରିବେ ନାହିଁ ବା ପ୍ରଭୁଙ୍କୁ ପାଇଥିଲା ଲୋକ ଯଦି ଜଣଙ୍କର ପାପ କ୍ଷମା କରିବ ନାହିଁ, ତାହେଲେ ପ୍ରଭୁ ମଧ୍ୟ ତାର ପାପ କ୍ଷମା କରିବେ ନାହିଁ। Praise the Lord. Hallelujah.
Hallelujah.
ଆଉ ପ୍ରଭୁ ତାଙ୍କର ଲୋକମାନଙ୍କୁ ଆଉ ଯେଉଁମାନେ ତାଙ୍କର ଶରଣାଗତ, ଯଦିଓ ସେମାନେ ସମସ୍ୟାରେ ଥାଆନ୍ତି, ଆଉ ସେମାନଙ୍କର ସମସ୍ୟା ସମୟରେ ମଧ୍ୟ ପ୍ରଭୁ ରବ ଦେଇ, ଦର୍ଶନ ଦେଇ ସେମାନଙ୍କୁ କଥା କହନ୍ତି, ଯେ ପ୍ରକାର ଶିଷ୍ୟମାନଙ୍କୁ ଦର୍ଶନ ଦେଇ ଶାନ୍ତିର ବାକ୍ୟ ଦେଇଥିଲେ। Praise the Lord. Hallelujah.
Hallelujah.
ଆଉ ସେମାନଙ୍କୁ ଗୋଟିଏ ଅଧିକାର ଦେଲେ ଜଗତରେ ଲୋକମାନଙ୍କର ପାପ କ୍ଷମା କରିବା ନିମନ୍ତେ। Praise the Lord. ପବିତ୍ର ଆତ୍ମା ପ୍ରାପ୍ତ ବ୍ୟକ୍ତିମାନଙ୍କୁ ପରମେଶ୍ୱର ସେହି ପ୍ରକାର ଆଶୀର୍ବାଦ ଦିଅନ୍ତି। ଆଉ ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଅନୁଗ୍ରହ ଏବଂ ଆଶୀର୍ବାଦ କରନ୍ତୁ।